Good morning guys. ସକାଳୁ ସକାଳୁ ମୁଁ ଉଠିକି ଟିକେ କ୍ଷୀର ପିଇବା ପାଇଁ ରେଡ଼ି ହେଲି ଯେ କ୍ଷୀର ପିଇଲେ ସିନା ମୋ ବଡ଼ିକୁ ଶକ୍ତି ମିଳିବ, ତାପରେ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରିବି। କିନ୍ତୁ ଖାଲି କ୍ଷୀର ମୁଁ ପିଏନି, ସେଥିପାଇଁ ସେଥିରେ ଟିକେ ହର୍ଲିକ୍ସ ଗୋଳେଇକି ମୁଁ କ୍ଷୀରକୁ ପିଇଦେଲି। କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ବି କ୍ଷୀର ନିଶ୍ଚୟ ପିଅନ୍ତୁ। ଆଜି ଆସିଥିଲା ମୋ ସାଙ୍ଗ। ସେ କହିଲା, ତୁ ବସ୍, ମୁଁ ତୋତେ ଆଜି ରୋଷେଇ କରିକି ଖାଇବାକୁ ଦେବି। ସେ କରିଦେଲା ଗରମା ଗରମ ପୁରୀ ଆଉ ଆଳୁ ତରକାରୀ। ସେ ହେଉଛି ମୋ ରାବିଟ୍। ସେ ଯାହା ହଉ ମୋ ପାଇଁ ବହୁତ ସାରା ଖାଇବା କରିଦେଇଥିଲା। ପୁରୀ ଆଉ ଆଳୁ ତରକାରୀ, ଓଫ୍ କି ଟେଷ୍ଟ! ୟା ଟେଷ୍ଟ ଆଗରେ ତ କିଛି ବି ହାଲକା ପଡ଼ିଯିବ। ତାପରେ ମୁଁ ତାକୁ ନେଲି ଟିକେ ଆମ ବାଡ଼ି ବୁଲାଇବା ପାଇଁ। ତାକୁ କହିଲି, ଦେଖ ଆମ ବାଡ଼ି କେତେ ନ୍ୟାଚୁରାଲ୍, କେତେ ଗଛ ଅଛି, କେତେ ଅକ୍ସିଜେନ୍ ତୁ ଏଇଠୁ ପାଉଛୁ। ଆଉ ତୁ କିଛି ଗଛ ଲଗାନି, ମୋତେ ଦେଖ ମୁଁ କେତେ ସାରା ଗଛ ଲଗେଇଛି। ତାପରେ ସେ ଏତେ ଗଛ ଦେଖିକି ବହୁତ ଖୁସି ହେଲା। ସେ ଏତେ ଗଛ କେବେ ଦେଖିନଥିଲା ନା, ସେଇଥିପାଇଁ। ସନ୍ଧ୍ୟାରେ ସେ କହିଲା, ମୁଁ ଆଉ ତୋ ପାଇଁ ରୋଷେଇ କରିପାରିବିନି, ଚାଲ ଯିବା ମାର୍କେଟ ବୁଲିକି ଆସିବା। ତ ମୁଁ ତାକୁ ନେଇଗଲି ଟିକେ ଆମ ମାର୍କେଟକୁ। ରଥଗଡ଼ାରେ ଗୋଟେ ଫୁଡ଼୍ ମାର୍କେଟ ଅଛି, ଯେଉଁଠି ବହୁତ ସାରା ଖାଇବା ବହୁତ ସାରା ଡିଫରେଣ୍ଟର ମିଳୁଛି। ତ ସେ କହିଲା, ମୁଁ ଆଜି ଚାଟ୍ ଖାଇବି। ମୁଁ କହିଲି, ହଉ ଚାଲ, ଠିକ୍ ଅଛି, ତୋତେ ମୁଁ ଆଜି ଟିକେ ଚାଟ୍ ଖୁଆଇଦେବି ମୋ ତରଫରୁ। ଆଉ ତ ସେଇଥିପାଇଁ ଆମେ ପଳେଇ ଆସିଲୁ ମାର୍କେଟକୁ। ଆଉ ତାକୁ ମୁଁ କହିଲି, ତୁ ଏଇ ଦକ୍ଷିଣକାଳୀ ଚାଟ୍ଟା ଟ୍ରାଏ କର, ବହୁତ ହି ଟେଷ୍ଟି। ସେ ଭାଇ ଆମକୁ ବହୁତ ବହୁତ ଭଲସେ ହାଇଜିନ୍ ମେଣ୍ଟେନ୍ କରିକି ଚାଟ୍ ବନେଇକି ଦେଉଥିଲେ। ତ ମୋତେ ତ ପାମ୍ପଡ଼ି ଚାଟ୍ ପସନ୍ଦ। ଆପଣମାନଙ୍କୁ ପାମ୍ପଡ଼ି ଚାଟ୍ ପସନ୍ଦ ନା ନର୍ମାଲ୍ ଚାଟ୍ ପସନ୍ଦ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ସେ କହିଲା ମୋମୋ ଖାଇବା ପାଇଁ, କିନ୍ତୁ ମୁଁ ତାକୁ ମନା କଲି। ମୁଁ କହିଲି, ମୋମୋ ଏତେ ଖାଆନା, ଚୁପକି ଚାଟ୍ ଗୋଟେ ପ୍ଲେଟ୍ ଖା, ତାପରେ ଆମେ ଘରକୁ ପଳେଇବା, ବେଶୀ ଆଉ ଖାଆନି, ଫାଟିଯିବୁ। ମୁଁ ଠିକ୍ କହିଲି ନା? ସେ ତ ମୋଟିଟା। ହଉ ଠିକ୍ ଅଛି। ତାପରେ ମୁଁ ୱେଟ୍ କରିଥିଲି କେତେବେଳେ ଚାଟ୍ ଭାଇ ଚାଟ୍ ଦେବେ, ମୁଁ ଖାଇବି। ଦେଖିବା କେତେବେଳେ ଆମ ୱେଟ୍ ଖତମ ହେଉଛି। ଆଉ ସେ ତାପରେ ସେ ଚାଟ୍କୁ ଫାଇନାଲି ବନେଇଦେଲେ। ଆଉ ମୋତେ ମୋ ସାଙ୍ଗ ଆଣିକି ଦେଇକି କହିଲା, ଟେଷ୍ଟ କର, ରିଭ୍ୟୁ ଦେ କେମିତି ହେଇଛି। ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ରଥଗଡ଼ା ମାର୍କେଟରେ ମା ଦକ୍ଷିଣକାଳୀ ଚାଟ୍। ଠିକ୍ ଅଛି। ତାପରେ ଆମେ ଖାଇ ପିଇକି ବାହାରି ପଡ଼ିଲୁ ଘରକୁ। Tata, good night.